ପୁଣି ପର୍ଯ୍ୟଟକଙ୍କର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଖବର ଆସୁଛି। ତେବେ ଆନନ୍ଦପୁରରେ ପର୍ଯ୍ୟଟକ ବସ୍ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ବସ୍ ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ନେଇ ଖବର ରହିଛି। 20 ନମ୍ବର ଜାତୀୟ ରାଜପଥ ଭାଲୁକୁମା ନିକଟରେ ଘଟିଛି କିଛି ଏଭଳି ଦୁର୍ଘଟଣା। ପର୍ଯ୍ୟଟକ ବସ୍କୁ ଏକ ହାଇୱା ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସମସ୍ତ ଆହତଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଆନନ୍ଦପୁରରେ ପର୍ଯ୍ୟଟକ ବସ୍ ଦୁର୍ଘଟଣା, ହାଇୱା ଧକ୍କା ଦେବା ଫଳରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। 20 ନମ୍ବର ଜାତୀୟ ରାଜପଥ ଭାଲୁକୁମା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ପର୍ଯ୍ୟଟକ ବସ୍କୁ ଏକ ହାଇୱା ଧକ୍କା ଦେବା ଫଳରେ ଘଟିଛି ଏଭଳି ଦୁର୍ଘଟଣା। ସମସ୍ତ ଆହତଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ସେମାନଙ୍କର ଚିକିତ୍ସା ଏବେ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ କିଶୋର ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। କିଶୋର, କେଉଁ ସମୟରେ ଇଏ ଦୁର୍ଘଟଣା ଘଟିଲା, ଆହତଙ୍କର ଅବସ୍ଥା ଏବେ କେମିତି?
ହଁ, ଯାହା ବର୍ତ୍ତମାନ ଆମେ ଯାହା ସୂଚନା ପାଉଛୁ ଯେ ସୋରର ଏକ କିଛି ପରିବାର ସେମାନେ ଯାଇଥିଲେ ଗତକାଲି ପିକନିକ କରିବା ପାଇଁ ସମ୍ବଲପୁର। ସେମାନେ ସେଠାରୁ ରାତି ଫେରୁଥିଲେ। ଫେରିଲା ବେଳେ ସକାଳ 6ଟା ସମୟରେ ଯାହାକି ଭାଲୁକୁମା ନିକଟରେ ରାସ୍ତାରେ ଏକ ଟ୍ରକ୍ ଠିଆ ହୋଇଥିଲା, ଆଉ ଯୋଉ ଡ୍ରାଇଭରଙ୍କ ଆଖିପତା ଲାଗିଯିବାରୁ ଯୋଉ ବସ୍ ସେ ଆସିକି ଟ୍ରକ୍ ସହିତ ଧକ୍କା ଦେଇଛି। ଏଥିରେ ଯୋଉ 20 ପାଖାପାଖି ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ଆଉ ଯଦି ସେମାନଙ୍କ ଭିତରେ କିଛି ଗୁରୁତର ଥିବେ, ତାଙ୍କୁ କଟକ ରେଫର କରାଯିବ ବୋଲି ଯାହା ଡାକ୍ତରଖାନା ସୂତ୍ରରୁ ଜଣାପଡିଛି।
ଧନ୍ୟବାଦ କିଶୋର ଆପଣଙ୍କର ଅପଡେଟ୍ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।